ଭୋଳା ବାବାଙ୍କ ନିତାଇ ଗୌର ଆଳତୀ। ଯାଜପୁର ଜିଲ୍ଲା ସୁଜନପୁର ନିକଟ ସାହସପୁର ଗ୍ରାମରେ ଥିବା ବାବା ଈଶାନେଶ୍ୱର ମହାଦେବଙ୍କ ପୀଠରେ ମହାଶିବରାତ୍ରି ଉପଲକ୍ଷେ ଅନୁଷ୍ଠିତ ହେଉଥିବା 24 ପହରି ମହାମନ୍ତ୍ର ନାମ ଯଜ୍ଞରେ ଭୋଳି ବାବାଙ୍କ ଆଳତୀ ବେଶ୍ ସୁନ୍ଦର ଥିଲା। ବାପା ମାଙ୍କ ସ୍ନେହ ଶ୍ରଦ୍ଧା ଛାଡ଼ି ପିଲାଟି ଦିନରୁ ସାହସପୁର ମଠରେ ବଡ଼ ହୋଇଛନ୍ତି। ଘର ସଂସାର ଲୋଭମାୟା ଛାଡ଼ି ଲୋକଙ୍କ ସେବାରେ ସବୁବେଳେ ରହି ଆସିଛନ୍ତି ଭୋଳି ବାବା। ସାଉଁଟି ବାବା, ଗୁରୁଚରଣ ବାବା, ରୁକ୍ମଣୀ ମାତା, ଗୁଣ ବାବାଙ୍କ ଶିଷ୍ୟ ହେଉଛନ୍ତି ଭୋଳା ବାବା ଭୋଳାନାଥ ଦାସ। ବାବା ମାତାଙ୍କ ଦେହାନ୍ତ ପରେ ଏବେ ସାହସପୁର ମଠର ମହନ୍ତ ହେଉଛନ୍ତି ଭୋଳା ବାବା। କେବଳ ଯାଜପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଭୋଳା ବାବାଙ୍କ ନାଁ ରହିଛି। ଯେଉଁଠାରେ ନାମ କୀର୍ତ୍ତନ ହୁଏ, ଖୋଜା ପଡ଼ନ୍ତି ବାବା। ସେବା ମନୋବୃତ୍ତି ନେଇ ଭୋଳା ବାବା ପହଞ୍ଚି ଯାଆନ୍ତି। କୀର୍ତ୍ତନର ସନ୍ଧ୍ୟା ଆଳତୀ ଭକ୍ତଙ୍କ ମନ ମୋହି ନିଏ। ଆଳତୀ ଦେଖିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଆଜି ଆମେ ଦେଖିଲେ ଶ୍ରୀ ଶ୍ରୀ ବାବା ଇଶାନେଶ୍ୱର ମହାଦେବ ମନ୍ଦିରର ଶିବରାତ୍ରି ଉପଲକ୍ଷେ ଅନୁଷ୍ଠିତ 24 ପହରି ମହାମନ୍ତ୍ର ନାମଯଜ୍ଞର ଦିବ୍ୟ ଆଳତୀ। ସାହସପୁରରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଶ୍ୱାସା ଟିଭି।